ଶେରଗଡ଼ ବାହୁଡ଼ା ଯାତ୍ରାରେ ପ୍ରଦୀପ ପାଣିଗ୍ରାହୀ ଗୁରୁ ଶିଷ୍ୟଙ୍କ ମେଳିକୁ ନେଇ ଚର୍ଚ୍ଚା। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବଡ଼ ରାଜନୈତିକ ଚଳପ୍ରଚଳ। ଶେରଗଡ଼ ବାହୁଡ଼ା ଯାତ୍ରାରେ ଯୋଗ ଦେଇଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ହିଞ୍ଜିଳିକାଟୁ ଆରଏମ୍ସି ଛକରୁ 800 ବାଇକ୍ ଓ 50 କାର୍ ଗାଡ଼ି ବାହାରି ଶେରଗଡ଼ ଚାରିଛକ ପର୍ଯ୍ୟନ୍ତ ଏକ ବିଶାଳ ସମାଗମ ମଧ୍ୟରେ ସେ ପହଞ୍ଚିଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସାମ୍ନାରେ ପଞ୍ଚାୟତ ନିର୍ବାଚନ ଥିବା ବେଳେ ବାହୁଡ଼ା ଯାତ୍ରାର ଏହି ମଞ୍ଚ ଏବେ କେବଳ ଆଧ୍ୟାତ୍ମିକ ନୁହେଁ, ବରଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆରଏମ୍ସି ଛକରୁ ସମର୍ଥକଙ୍କ ଗହଣରେ ଶେରଗଡ଼ ଚାରିଛକରେ ପହଞ୍ଚି ପ୍ରଦୀପ ପାଣିଗ୍ରାହୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ସହ ଲୋକଙ୍କ ସହ ସିଧାସଳଖ ମିଶିଛନ୍ତି। ଏହି ଯାତ୍ରାରେ ଯୋଗଦାନ ଦେଇଥିଲେ ସନ୍ତୋଷ କୁମାର ପଟ୍ଟନାୟକ, ବିଧାୟକ ନବୀନୀ ଦିଗାମ୍ବର ନାୟକ, ଶେରଗଡ଼ ବ୍ଲକର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ବାହୁଡ଼ା ଯାତ୍ରା ଅବସରରେ ଗୁରୁ ଓ ଶିଷ୍ୟଙ୍କ ଏକତ୍ରୀକରଣ ଏବଂ ମେଳି ଦେଖିବାକୁ ମିଳିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଞ୍ଜିଳି ଓ ଶେରଗଡ଼ ଅଞ୍ଚଳରେ ଏହି ଗସ୍ତ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଇଙ୍ଗିତ କରୁଛି ବୋଲି ଆଲୋଚନା ହେଉଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମେଳି ଏବଂ ଗ୍ରାଉଣ୍ଡର ଗଣିତ ନିର୍ବାଚନୀ ମଇଦାନରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଲୋକଙ୍କ ଭଲ ପାଇବା କିଭଳି ଦେଖୁଛନ୍ତି?
ଆପଣ ବହୁ ବର୍ଷ ଧରି ଏ ଏରିଆ ବୁଝାବୁଝି କରୁଥିଲେ ସାର୍, ବର୍ତ୍ତମାନ
ଲୋକଙ୍କ ଭଲ ପାଇବା ଟିକେ ଦି ପଦ କହିଦିଅନ୍ତୁ।
ଆଜି ଆସିଲେ, ଦେଖିଲେ।
ଆଜି ବଡ଼ ଏକାଦଶୀ। ରାଜା ତଥା ମନ୍ଦିର କମିଟି ଏ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯୋଉ ରଥ ଟଣା ହବ, ତାଙ୍କର ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ଲୋକଙ୍କର ଏତେ ଭଲ ପାଇବା।